ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଏଥିପାଇଁ 4 ଘଣ୍ଟା ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପରେ ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରାଯିବ। ଦତ୍ତ ମହାପାତ୍ର ଓ ସେବାୟତମାନେ ମହାପ୍ରଭୁଙ୍କର ଶୃଙ୍ଗାର କରିବେ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୀତିରେ ମହାପ୍ରଭୁଙ୍କର ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀ ଇତ୍ୟାଦି ବ୍ୟବହାର କରାଯାଇ ଶୃଙ୍ଗାର କରାଯିବାର ପରମ୍ପରା ରହିଛି। ରାତି ପ୍ରାୟ 6:30 ପରେ ବନକ ଲାଗି ନୀତି ଶେଷ ହେବା ପରେ ଦର୍ଶନ ସ୍ୱାଭାବିକ ହେବ। ଏହା ସହିତ ମହାପ୍ରଭୁଙ୍କ ଦିନ ପହଡ଼ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି, ଏଥିପାଇଁ ନୀତି ନିର୍ଘଣ୍ଟ ସବୁ କିଭଳି ଧାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ? ଶୈଳେନ୍ଦ୍ର, ଆପଣ ଶୁଣିପାରୁଛନ୍ତି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି, ଏଥିପାଇଁ କିଭଳି ନୀତି ନିର୍ଘଣ୍ଟ ସବୁ ସ୍ଥିର କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ସୋନି, ଦେଖନ୍ତୁ, ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆଜି। ଆପଣ ଜାଣିଛନ୍ତି ଯେ ପବିତ୍ର ଯେଉଁ ଧନୁ ସଂକ୍ରାନ୍ତିରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ଯେଉଁ ପହିଲି ଭୋଗ, ସେ ନୀତି ସକାଳୁ ସକାଳୁ ସମ୍ପାଦିତ ହେଉଛି। ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ପହିଲି ଭୋଗ ସମୟରେ ଏକ ମାସ ପର୍ଯ୍ୟନ୍ତ ଦିନରେ ପହୁଡ଼ ବା ଦିବା ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ତା ସହିତ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି, ଯାହା ନୀତି ନିର୍ଘଣ୍ଟ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ପାଖାପାଖି ଅପରାହ୍ନ 2:30ରୁ 6:30 ପର୍ଯ୍ୟନ୍ତ ପାଖାପାଖି 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ବନକ ଲାଗି କରାଯିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି, ସକାଳୁ କିଭଳି ଦୃଶ୍ୟ ରହିଛି ପ୍ରଥମେ ଦେଖାଇ ନେବେ। ଆଉ ପତିତ ପାବନ ଏବଂ ଗୁମୁଡ଼ରେ ଥିବା ମା ମହାଲକ୍ଷ୍ମୀଙ୍କର ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିବେ। ଯେଉଁ ଅପୂର୍ବ ସୁଯୋଗ ଆସିଛି, କଳିଙ୍ଗ ଟିଭି ମାଧ୍ୟମରେ ଆମେ ସକାଳୁ ଭକ୍ତମାନଙ୍କ ଦୃଶ୍ୟ ଦେଖାଉଛୁ, ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ଦୃଶ୍ୟ। ଏବଂ ନିଶ୍ଚିତ ଭାବରେ ଯେହେତୁ ଗୋଟେ ପବିତ୍ର ମାସ ଚାଲିଛି, ଆପଣ ଜାଣିଛନ୍ତି ପୌଷ ମାସ ଚାଲିଛି ଏବଂ ଯେଉଁ ଏକ ମାସ ଧରି ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ, ଏ ପହିଲି ଭୋଗ ସମୟରେ ଯେହେତୁ ମା ମହାଲକ୍ଷ୍ମୀ ଏକ ମାସ ଧରି ଶ୍ରୀମନ୍ଦିରରେ ଅନୁପସ୍ଥିତ ଥାନ୍ତି, ନିଜ ବାପ ଘରକୁ ଯାଇଥାନ୍ତି, ସେ ସମୟରେ ମା ଯଶୋଦା 32 ପ୍ରକାର ସ୍ୱାଦିଷ୍ଟ ପିଠାପଣା ପ୍ରସ୍ତୁତ କରି ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏ ଯେଉଁ ମହାନ ପରମ୍ପରା ରହିଛି, ଏକ ମାସ ଧରି ପହିଲି ଭୋଗ ଚାଲିବ ଏବଂ ସକାଳୁ ସକାଳୁ ହିଁ ଏହି ପହିଲି ଭୋଗ କରାଯାଇଥାଏ। ଯେହେତୁ ଭୋରୁ ହିଁ କରାଯାଇଥାଏ, ତେଣୁ ତାର ନାମ ପହିଲି ଭୋଗ ରହିଛି। ଏବଂ ପହିଲି ଭୋଗ ସମୟରେ ଆମେ ଏକ ମାସ ଧରି ଦେଖୁଥାଉ, ଯେହେତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୀଘ୍ର ସମ୍ପାଦିତ ହୋଇଥାଏ, ରାତ୍ର 3ଟାରୁ ଦ୍ୱାର ଫିଟିଥାଏ ଏବଂ ସେ ଅନୁସାରେ ଭୋଗ ମଣ୍ଡପ ଗୁଡ଼ିକ ମଧ୍ୟ ଶୀଘ୍ର ଶେଷ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏକ ମାସ ପର୍ଯ୍ୟନ୍ତ ଦିନରେ ପହୁଡ଼ ଅର୍ଥାତ୍ ଦିବା ପହୁଡ଼ କରାଯାଏ ଏବଂ ଦିବା ପହୁଡ଼ ସମୟରେ ମଧ୍ୟ କୌଣସି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତି ନାହିଁ। ଏହା ହେଉଛି ପୌଷ ମାସର ବା ଧନୁ ସଂକ୍ରାନ୍ତି ଠାରୁ ଯେଉଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ବ୍ୟାପୀ ରହିଛି। ସେ ସମୟରେ ଏହା ଗୋଟେ ସ୍ୱତନ୍ତ୍ର ରୀତି ଯେ ଦିନରେ ମହାପ୍ରଭୁ ପହୁଡ଼େଇଥାନ୍ତି। ତା ସହିତ ଯେଉଁ କହି ରଖିବା ଏଠି ସନିତା, ଯେହେତୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବନକ ଲାଗି ନୀତି କରାଯାଇଛି, ମହାପ୍ରଭୁଙ୍କର ଯେଉଁ ବନକ ଲାଗି ହେଉଛି ମୁଖ ଶୃଙ୍ଗାର, ମହାପ୍ରଭୁ କିଭଳି ମହାପ୍ରଭୁଙ୍କର ଯେଉଁ ମୁଖମଣ୍ଡଳ ରହିଛି ତାହା କିଭଳି ଅଧିକ ସୁନ୍ଦର ଏବଂ ସତେଜ ଦେଖାଯିବ, ସେଥିପାଇଁ ମହାପ୍ରଭୁଙ୍କର ଯେଉଁମାନେ ଦତ୍ତ ମହାପାତ୍ର ସେବାୟତ ରହିଛନ୍ତି, ସେମାନେ ଯେଉଁ ପ୍ରାକୃତିକ ରଙ୍ଗ ହିଙ୍ଗୁଳ, ହରିତାଳ, କସୁରୀ, କର୍ପୂର ଏସବୁ ଦେଇ ଧଳା ଶଙ୍ଖ, କଳା ଶଙ୍ଖରେ ଯେଉଁ ପ୍ରସ୍ତୁତ ହୋଇଥାଏ ବନକ ଲାଗି ସାମଗ୍ରୀ ଏବଂ ତାକୁ ମୁଖ ଶୃଙ୍ଗାର କରିଥାନ୍ତି, ଯାହାଫଳରେ କି ମହାପ୍ରଭୁଙ୍କର ମୁଖମଣ୍ଡଳ ଆହୁରି ସୁନ୍ଦର ଏବଂ ସତେଜ ଦେଖାଇଥାଏ। ସେଥିପାଇଁ ଯେହେତୁ ଏହା ଗୋଟେ ଗୁପ୍ତ ରୀତିନୀତି ଏବଂ ସାଧାରଣତଃ ସାଧାରଣ ଭକ୍ତଙ୍କୁ ଏହାର ସୁଯୋଗ ଅନୁମତି ବା ଦେଖିବାର ଅବକାଶ ନଥାଏ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆମେ ଦେଖୁଛୁ ପ୍ରତି ମାସରେ ଦୁଇଥର ବନକ ଲାଗି ନୀତି କରାଯାଉଛି ଏବଂ ଆଜି ଯେହେତୁ ସ୍ୱତନ୍ତ୍ର ବନକ ଲାଗି ନୀତି କରାଯାଉଛି, ସେଥିପାଇଁ ଯେଉଁ ସର୍ବସାଧାରଣ ଦର୍ଶନ ତା ପାଖାପାଖି 4 ଘଣ୍ଟା ଧରି ବନ୍ଦ ରହିବ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା, ଲୋକ ସମ୍ପର୍କ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଅପରାହ୍ନ 2:30ରୁ ଏହି ବନକ ଲାଗି ନୀତି ଆରମ୍ଭ କରାଯିବ ଏବଂ ପାଖାପାଖି 4ରୁ 5 ଘଣ୍ଟା ଯେହେତୁ ସମୟ ଲାଗିଥାଏ, ବନକ ଲାଗି ଏକ ଦୀର୍ଘ ପ୍ରକ୍ରିୟା, ସେଥିପାଇଁ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଏଇ ଯେଉଁ ତିନୋଟି କଥା ଆମେ କହିଲେ, ଏଥିପାଇଁ ଯେଉଁମାନେ ପହିଲି ଭୋଗ ଯେହେତୁ ସକାଳୁ ହେଉଛି, ତେଣୁ ଭକ୍ତମାନେ କିଭଳି ଭାବେ ଦେଖିପାରୁଥିବେ ସକାଳୁ ହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ତା ସହିତ ଘୋଡ଼ ଲାଗି ମହାପ୍ରଭୁଙ୍କ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଯେହେତୁ ଶୀତ ଦିନ, ସାଧାରଣ ମଣିଷ ଯେପରି ଶୀତରୁ ରକ୍ଷା କରିବା ପାଇଁ ଶୀତ ପୋଷାକ ପରିଧାନ କରୁଛି, ମହାପ୍ରଭୁଙ୍କର ସେଭଳି ଘୋଡ଼ ଲାଗି ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନରେ ପ୍ରତ୍ୟେକ ବାରରେ ସେମାନେ ଅନ୍ୟ ଅନ୍ୟ ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଦେଖିପାରୁଥିବେ ପତିତମାନେ ମଧ୍ୟ କିଭଳି ଭାବରେ ଘୋଡ଼ ପରିଧାନ କରିଛନ୍ତି ଏବଂ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ଯେଉଁ ପୂଜା ପାଉଛନ୍ତି, ସେମାନେ ମଧ୍ୟ ଘୋଡ଼ ଲାଗି ହେଉଛନ୍ତି। ଏ ଯେଉଁ ତିନି ଚାରୋଟି ଆମେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହାକି ସାଧାରଣତଃ ଦିନମାନଙ୍କରେ ଦେଖାଯାଏ ନାହିଁ, କିନ୍ତୁ ଏଇ ମାସରେ ଦେଖାଯାଉଛି ସ୍ୱତନ୍ତ୍ର ଭାବରେ। ଆଜି ବନକ ଲାଗି ନୀତି ରହିଛି ଏବଂ ତା ସହିତ ମହାପ୍ରଭୁଙ୍କର ଦିନ ପହୁଡ଼ ରହିଛି। ତାକୁ ଦୃଷ୍ଟି ରଖି ଆମେ କହିପାରିବା, ଯେହେତୁ ଆଉ ଦର୍ଶନର ସୁଯୋଗ ପ୍ରାୟତଃ ଦିନ ସମୟରେ ବା ଅପରାହ୍ନରେ ମିଳିବ ନାହିଁ, ତେଣୁ ଆଜି ସକାଳୁ ସକାଳୁ ହିଁ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ପୁନଃ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ଏଥିପାଇଁ 4 ଘଣ୍ଟା ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପରେ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି କରାଯିବ। ସେହିଭଳି ମହାପ୍ରଭୁଙ୍କର ଦିନ ପହଡ଼ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।